ଲିଟିଲ ମାଷ୍ଟରଙ୍କ ସାର୍ଟରେ ଧୋନିଙ୍କ ସାଇନ୍, ହୃଦୟ ଜିତିଲେ ଥାଲାଙ୍କ ଅଟୋଗ୍ରାଫ। ଗାଭାସ୍କରଙ୍କ ସାର୍ଟରେ ଅଟୋଗ୍ରାଫ ଦେଲେ ଧୋନି। ଆଇପିଏଲର 61ତମ ଲିଗ୍ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସକୁ 6 ୱିକେଟରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ଚେନ୍ନାଇରେ ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ରେ ସୁପର କିଙ୍ଗସକୁ ମାତ୍ ଦେଇଛି କେକେଆର୍। ମ୍ୟାଚ୍ ପରେ ଧୋନି ଚେପକ୍ ଷ୍ଟାଡିୟମରେ ଦର୍ଶକଙ୍କୁ ଧୋନି ଟେନିସ୍ ବଲ୍ ବାଣ୍ଟିଥିଲେ। ଏହି ଅବସରରେ ପୂର୍ବତନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କରଙ୍କୁ ତାଙ୍କ ସାର୍ଟରେ ଅଟୋଗ୍ରାଫ ଦେଇଥିଲେ। ଏହା ଆଗରୁ କେକେଆର୍ ଦଳର ରିଙ୍କୁ ସିଂ ମଧ୍ୟ ଧୋନିଙ୍କ ଅଟୋଗ୍ରାଫ ନେଇଥିଲେ। ଖବର ଅନୁଯାୟୀ, ରବିବାର ଦିନ ଚେନ୍ନାଇ ଚେପକ୍ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ ଏବଂ କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ରେ ଧୋନିଙ୍କ ବାହିନୀକୁ 6 ୱିକେଟରେ ପରାସ୍ତ କରିଛି କେକେଆର୍। ମ୍ୟାଚ୍ ଶେଷରେ ଚେନ୍ନାଇ ଟିମ୍ ପକ୍ଷରୁ ଧୋନିଙ୍କୁ ସରି ଫ୍ୟାନ୍ସକୁ ଧନ୍ୟବାଦ ଜଣାଇଥିଲେ ଧୋନି ବାହିନୀ। ପୁରା ପଡ଼ିଆରେ ବୁଲି ବୁଲି ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଅର୍ପଣ ଦେଇଥିଲେ ଚେନ୍ନାଇ ଟିମ୍। ଏହି ସମୟରେ ଏକ ବିରଳ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଥିରେ ଲିଟିଲ ମାଷ୍ଟର ଭାବେ ପରିଚିତ ସୁନୀଲ ଗାଭାସ୍କର ହଠାତ୍ ପଡ଼ିଆ ମଧ୍ୟକୁ ଦୌଡ଼ି ଆସିଥିଲେ। ଧୋନିଙ୍କ ନିକଟକୁ ଯାଇ ତାଙ୍କ ସାର୍ଟରେ ଅଟୋଗ୍ରାଫ ଦେବାକୁ କହିଥିଲେ। ଏଥିରେ ଧୋନି ମଧ୍ୟ ରାଜି ହୋଇଯାଇଥିଲେ। ତୁରନ୍ତ ଲିଟିଲ ମାଷ୍ଟରଙ୍କ ସାର୍ଟରେ ଅଟୋଗ୍ରାଫ ଦେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ କୋଲକାତାର ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କ ଟି ସାର୍ଟରେ ମଧ୍ୟ ଅଟୋଗ୍ରାଫ ଦେଇଥିଲେ ଧୋନି।